ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁଟି ହେଲା ଦିଗ ଆଉ କୋଣ। ଦିଗ ଆମର କେତୋଟି? ଚାରୋଟି। କୋଣ ମଧ୍ୟ ଚାରୋଟି। ଦିଗ କ'ଣ କ'ଣ ନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କୋଣ ଆମର କ'ଣ କ'ଣ ନା ଅଗ୍ନିକୋଣ, ଐଶାନ୍ୟ କୋଣ, ନୈଋତ୍ୟ କୋଣ, ବାୟୁ କୋଣ। ଆମେ ବାହାରକୁ ଯାଇଥିବା, କେଉଁଠୁ ଗୋଟେ ଜାଗାକୁ ଯାଇଥିବା, ଦିଗ ଜାଣିପାରୁନଥିଲା। କେମିତି ଆମେ ଜାଣିବା ନା ପ୍ରଥମେ ଆମେ ଯେଉଁ ଦିଗରୁ ସୂର୍ଯ୍ୟ ଉଦୟ ହେଉଥିବା ଦେଖିବା, ତା ପଟକୁ ସାମ୍ନା କରି ଠିଆ ହେଇଯିବା। ଆମର ସାମ୍ନା ପଟ ହେଲା ପୂର୍ବ ଦିଗ ହେବ, ଆମ ପଛ ପଟଟା ହେଲା ପଶ୍ଚିମ ଦିଗ ହେବ। ସିଧା ଦୁଇ ପଟ ହାତ ମେଲେଇ ଦେବା ଠିଆ ହେଇକି। ଡାହାଣ ହାତଟା ହେଲା ଦକ୍ଷିଣ ଦିଗ, ବାମ ହାତଟା ହେଲା ଉତ୍ତର ଦିଗ। ତାହେଲେ ଦିଗ ସମ୍ବନ୍ଧରେ ଜାଣିଲେ, ତାପରେ କୋଣ ସମ୍ବନ୍ଧରେ ଜାଣିବା। କେମିତି ନା ପୂର୍ବ ଆଉ ଉତ୍ତର ମଝି କୋଣଟା ଯେଉଁଟା, ସେଇଟା ହେଲା ଐଶାନ୍ୟ କୋଣ। ମୁଁ ଏଠି ଲେଖିଦେଇଛି ସଜେଇକିରି। ଉତ୍ତର ଆଉ ପଶ୍ଚିମ କୋଣଟା ଯେଉଁଟା ହେବ, କୋଣ ମଝି ଜାଗାଟା ହେଲା ନୈଋତ୍ୟ କୋଣ। ଆଉ ଦକ୍ଷିଣ ଆଉ ପଶ୍ଚିମ କୋଣଟା ମଝି ଜାଗାଟା ହେଲା ବାୟୁ କୋଣ। ଆଉ ଦକ୍ଷିଣ ଆଉ ପୂର୍ବ, ପୂର୍ବ ଦକ୍ଷିଣ ମଝି କୋଣଟା ହେଲା ଅଗ୍ନି କୋଣ। ଏଇ ସମ୍ବନ୍ଧରେ ମୁଁ କହିଲି। ତାହେଲେ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଦେବେ।